ଅର୍ପଣ ଟିକେ କିବୋର୍ଡ ଧରିବ। ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ମୋ ସାଥୀ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ, ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଧୂଳି ଠାରୁ ହୀନ ମୁଁ ଯେ, କରିନ ତୁଚ୍ଛ ମତେ। ଏ ଯାଇ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ଏ ଯାଇ ବୋହି ଆଣିଛ ମତେ, କି ଅତୁଲ୍ୟ ପ୍ରେମ ସତେ। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯେବେ ମୁଁ ମରେ। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯେବେ ମୁଁ ମରେ, ଜୀବନର ଜଳେ ତୃପ୍ତ କରି, ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି, ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଇ ବୋହି ଆଣିଛ ମତେ, କି ମଧୁର ପ୍ରେମ ସତେ। ଏ ଯାଇ ବୋହି ଆଣିଛ ମତେ, କି ମଧୁର ପ୍ରେମ ସତେ।
ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ତାବରଡ଼ା ମଣ୍ଡଳୀ ପାଇଁ ତଥା ମୋ ଜୀବନ ଓ ସେବା କାର୍ଯ୍ୟର ଏକ ଗୌରବମୟ ଅଧ୍ୟାୟ ପୁଣି ଐତିହାସିକ ଘଟଣାରେ ସମବେତ ସାଧୁ ଓ ଭକ୍ତଗଣ, ପ୍ରଭୁଙ୍କ ମହାନ ଦାସଦାସୀଗଣ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ବିଭିନ୍ନ ମଣ୍ଡଳୀରୁ ଆସିଥିବା ପାଳକଗଣ, ଡିକନଗଣ, ପୁଣି ଅନ୍ୟାନ୍ୟ କର୍ମକର୍ତ୍ତାଗଣ, ଆମ ପଡ଼ୋଶୀ ଗ୍ରାମ ଏବଂ ମଣ୍ଡଳୀ ଗୁଡ଼ିକରୁ ଆସିଥିବା ସମ୍ମାନିତ ପ୍ରଭୁଙ୍କ ଦାସଦାସୀଗଣ, ମୋର ବନ୍ଧୁ ବାନ୍ଧବ, ମୋ ପରିବାରର ସମ୍ପର୍କୀୟମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମଭରା ନାମରେ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଏହି ଗୌରବମୟ ସେବା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସମୟ ସଂକ୍ଷେପ ଦୃଷ୍ଟିରୁ ମୁଁ କେତେକ ବିଷୟକୁ ଛାଡ଼ିକି ଆରମ୍ଭ କରିବି। ମୋର ଯେତେବେଳେ ନାମ ଆସିଲା, ମୁଁ ଉପଲବ୍ଧି କଲି, ଅନୁଭବ କଲି ଯେ ମଣ୍ଡଳୀରେ ଗୋଟେ ଆନନ୍ଦର ବାତାବରଣ, ଖୁସିର ବାତାବରଣ ଆସିଛି କହିକି। ତା ଭିତରେ ଅକସ୍ମାତ ଗୋଟେ ଦୁର୍ଘଟଣା ଘଟିଲା।
ମୋ ଜଣେ ମାଉସୀଙ୍କ ମୁଣ୍ଡରେ ସଭା ପାଇଁ ଯେଉଁ ପଡ଼ିଆ ପ୍ରସ୍ତୁତ କରାଯାଉଛି, ସେଇଠି ବଡ଼ ବଡ଼ ପଥରକୁ ଫଟା ଯାଉଥିଲା, ବ୍ଲାଷ୍ଟ କରାଯାଉଥିଲା। ସେଇଠୁ ଗୋଟେ ପଥର ଆସି ଆମ ମାଉସୀଙ୍କ ମୁଣ୍ଡରେ ବାଜିଲା। ଅନେକ ଲୋକମାନେ ଜାଣିଛନ୍ତି, ପ୍ରାର୍ଥନା କରିଛନ୍ତି। ସାଂଘାତିକ ଭାବରେ ସେ ପୀଡ଼ିତ ହେଲେ। ମେଡ଼ିକାଲରେ ବ୍ରହ୍ମପୁରରେ ଅନେକ ଦିନ ପର୍ଯ୍ୟନ୍ତ ଚିକିତ୍ସିତ ହେଲେ। ପ୍ରଭୁ ସମସ୍ତଙ୍କର ପ୍ରାର୍ଥନା ଶୁଣି ତାଙ୍କୁ ସୁସ୍ଥ କଲେ। ସେ ଘଟଣା ଘଟିଲା ପରେ ମନରେ ଚିନ୍ତା ଆସିଲା, ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ଗାଁରେ କାଳେ ଦୁଃଖ ଘଟିଯିବ କି କହିକି ସମସ୍ତେ ମଣ୍ଡଳୀରେ ଚିନ୍ତିତ ଥିଲେ। କିନ୍ତୁ ଅନେକଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ, ମଣ୍ଡଳୀର ପ୍ରାର୍ଥନା ପ୍ରଭୁ ଶୁଣିଲେ ଆଉ ସେ ମାଉସୀଙ୍କୁ ପ୍ରଭୁ ସୁସ୍ଥତା ଦେଲେ, କୁଶଳରେ ଗୃହକୁ ଫେରିବା ପାଇଁ ସାହାଯ୍ୟ କଲେ। ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ଦିଏ। ଏବଂ ସେଇ ଦୁଃଖ ଆଉ ଚିନ୍ତାର ପରିବେଶ ସମୟ ଚାଲିଗଲା ପରେ ଅକସ୍ମାତ ଦାନ ଭାଇଙ୍କ ସ୍ତ୍ରୀ ଧ୍ୟାନ ଭଉଣୀ ଆକସ୍ମିକ ଦୁର୍ଘଟଣାରେ ସେ ଚାଲିଗଲେ। ଆଉ ଅନେକ ଆମ ଗ୍ରାମରେ, ପଡ଼ୋଶୀ ଗ୍ରାମରେ ମଧ୍ୟ ଅନେକ ଦୁଃଖ ଆସିଲା। ଏଇ ଗୋଟେ ଅଭିଷେକର କାର୍ଯ୍ୟକ୍ରମ ଆୟୋଜନ, ପ୍ରସ୍ତୁତି, ଆନନ୍ଦ ଖୁସିର ମୁହୂର୍ତ୍ତ ଭିତରେ ସେ ଗୋଟେ ଦୁଃଖ ଆସିଲା। ତେଣୁ ସେ ଦୁଃଖୀ ପରିବାରକୁ ମୁଁ ସମବେଦନା ଜଣାଏ। ଆଉ ମୁଁ ଆଜିର ଏଇ ଐତିହାସିକ ଘଟଣାରେ ଆଉ ଜଣେ ଆମ ମଣ୍ଡଳୀର ଜଣେ ତୁଙ୍ଗ ନେତାଙ୍କୁ ମିସ୍ କରୁଛି, ଲିମା ଦିକନକୁ। ତାଙ୍କର ଉପସ୍ଥିତି ଯଦି ଥାନ୍ତା, ସେ ନିଶ୍ଚୟ ଖୁସି ହେଇଥାନ୍ତେ। ତତ୍ସହିତ ମୁଁ ବାବାଙ୍କୁ ମିସ୍ କରୁଛି। ମଞ୍ଚରେ ଯେତେବେଳେ ଦେଖେ ମୁଁ ପ୍ରଭୁଙ୍କ ଦାସମାନଙ୍କୁ, ମୋ ବାବାଙ୍କୁ ବହୁତ ମିସ୍ କରେ। ଆମ ଘରେ ଯେତେବେଳେ ମୋ ବଡ଼ ଭଉଣୀ ଜନ୍ମ ନେଲେ, ନୟନାନ୍ଦିନୀ, ସେ ଭ୍ରମରପୁରରେ ବାହା ହେଇଛନ୍ତି। ତାଙ୍କ ପରେ ପରିବାରରେ ଆଉ ଜଣେ ଝିଅ ଜନ୍ମ ନେଲେ, କିନ୍ତୁ କୌଣସି କାରଣବଶତଃ ଦ୍ୱିତୀୟ ଝିଅଟି ଜଗତରୁ ଚାଲିଗଲା। ଅତି ଅଳ୍ପ କିଛି ମାସ ବା କିଛି ଦିନ ପରେ ସେ ଚାଲିଗଲା। ଆଉ ଯେତେବେଳେ ମା ମତେ ଗର୍ଭଧାରଣ କଲେ, ବାପା ମା ଜାଣିଲେ ଯେ ମା ଅନ୍ତଃସତ୍ତ୍ୱା ହେଇଛନ୍ତି। ଆଉ ବାପା ମା ସ୍ଥିର କଲେ, ଯଦି ପ୍ରଭୁ ପୁଅ ଦିଅନ୍ତି ତେବେ ସେ ପ୍ରଭୁଙ୍କର ସେବା କରିବ କହିକି। ଆମେ ଘରେ ସର୍ବମୋଟ 5 ଭାଇ ଭଉଣୀ। 5 ଭାଇ ଭଉଣୀ ଭିତରେ 3 ଭଉଣୀ ଆଉ 2 ଭାଇ। ଆମ ଗାଁରେ ସମସ୍ତେ ଜାଣନ୍ତି, ମୁଁ ଚଗଲା ନଥିଲି, ଦୁଷ୍ଟ ନଥିଲି, କିନ୍ତୁ ଛୁଆ ବେଳରୁ କାହିଁକି କେଜାଣି ବାବା ମୋତେ ବହୁତ ଅନୁଶାସନରେ ବଢ଼େଇଲେ, ବହୁତ ଶୃଙ୍ଖଳାରେ ବଢ଼େଇଲେ। ଛୋଟିଆ ଛୋଟିଆ ଭୁଲ ଗୋଟେ ଛୋଟ ଛୁଆ ଭାବରେ ଯେତେବେଳେ ମୁଁ କରେ, ଆଉ ମୋତେ ଶୃଙ୍ଖଳିତ କରିବା ପାଇଁ ସେ ପ୍ରଚୁର ଭାବରେ ବାଡ଼ି ବ୍ୟବହାର କରୁଥିଲେ। ଦିନେ ମୁଁ ଆମ ଚର୍ଚ୍ଚ ଚାଲିଥାଏ, ଆଉ ଶେଷ ଆଶିଷ ଭିକ୍ଷା ନ ସରୁଣି ରବିବାର ଦିନ ମୁଁ ଖେଳିବା ପାଇଁ ପଳେଇଲି ବାହାରକୁ ସାଙ୍ଗମାନଙ୍କ ସାଙ୍ଗରେ। ମୁଁ ଖାଇନି ସେଦିନ ରବିବାର, ଏବଂ ସନ୍ଧ୍ୟାରେ ଯେତେବେଳେ ମୁଁ ଖେଳୁଥିବାର ଦେଖିଲେ ବାବା, ଆଉ ସେ ଉଠି ଆସିଲେ, ମୋତେ ସେ ସ୍କୁଲରୁ ମୋ ଡ୍ରେସ୍କୁ ପୁରା କାଢ଼ିଦେଲେ। ବୋଧେ ମୁଁ ପଞ୍ଚମ କି କ'ଣ ଷଷ୍ଠ ପଢ଼ୁଥିଲି। ସେଇଠୁ ମୋତେ ପୁରା ବାଡ଼େଇ ବାଡ଼େଇକି ଆଣିଲେ। ଆଉ ଗାଁ ଲୋକ ଜାଣନ୍ତି ଯେ ମୋ ବାବା ଯେତେବେଳେ କିଛି ଠିଆ ହୁଅନ୍ତି, କେହି ତାଙ୍କ ସାମ୍ନାରେ ଠିଆ ହେଇପାରନ୍ତି ନାହିଁ। ମୋତେ ତାଙ୍କ ହାତରୁ ଛଡ଼େଇବା ପାଇଁ ଆସିଲେ କିଛି ଲୋକ, କେହି ବି ତାଙ୍କୁ ସାମ୍ନା କରିପାରିଲେନି। ମୋତେ ଗୋଟେ ହାତରେ ଧରିଥାନ୍ତି ଆଉ ହାତରେ ପିଟୁଥାନ୍ତି। ଯେତେ ଅମରି ବାଡ଼ି ଯାକ ଥାଏ ସବୁ ରାସ୍ତାରେ ପଡ଼ିଥାଏ, ଭାଙ୍ଗି ଭାଙ୍ଗି ମୋତେ ପିଟି ପିଟି ଆଣିଲେ ଘରକୁ। ଘରକୁ ଆଣିଲା ବେଳକୁ ମୋର ଚେତା ବୁଡ଼ିଗଲା। ତାପରେ ଗାଁରେ ସତୀ ସେତେବେଳକୁ ସମସ୍ତେ ପଳାଇ ଆସିଲେ, ନାଥନ ମରିଗଲା, ନାଥନ ମରିଗଲା କହିକି। ମୁଁ +2 ପଢ଼ିବା ଯାଏଁ ସେ ମୋତେ ଶୃଙ୍ଖଳିତ କରିବା ପାଇଁ, ପ୍ରଭୁ ଭାବରେ ବଢ଼େଇବା ପାଇଁ ସେ ସବୁ କରିଛନ୍ତି। କେବଳ ଶୃଙ୍ଖଳିତ କରିବା ପାଇଁ ହିଁ ନୁହେଁ, ମାଣ୍ଡଳିକ ସମସ୍ତ କାର୍ଯ୍ୟକ୍ରମରେ ପୁରା ସାମିଲ ହେବା ପାଇଁ ମୋତେ ପ୍ରୋତ୍ସାହନ ଦେଉଥିଲେ। ଆଉ ଛୋଟ ସମୟରୁ ହିଁ ଅନେକ ଅନେକ ଲମ୍ବା ଲମ୍ବା ପର୍ବ ଗୁଡ଼ାକ, ପଦ ଗୁଡ଼ାକ ମୁଖସ୍ଥ କରିକି କହିବା ପାଇଁ ଦେଉଥିଲେ। ଆଉ ମୁଁ ଯଦି ଗୋଟେ ବିନ୍ଦୁ, ଗୋଟେ ଆକାର ଇକାର ମିସ୍ କରିବି, ମୋତେ ମାଡ଼ ପଡ଼ୁଥିଲା। ଆଉ ସେଇ ସମୟଠାରୁ ଗୀତ ଗାଇବା ହଉ କିମ୍ବା ସଣ୍ଡେ ସ୍କୁଲରେ ଯୋଗ ଦେବା ହଉ, ଖ୍ରୀଷ୍ଟିଆନ ଆକ୍ଟିଭିଟିଜରେ ଯୋଗ ଦେବା, ଆଉ ସିଆଡ଼କୁ ମୁଁ ଆକର୍ଷିତ ହେଲି। ଆଉ ମୋର ମନେ ଅଛି, ମୁଁ କିଛି ଜାଣୁନଥାଏ, ବାଇବେଲ ଜ୍ଞାନ ମୋର କିଛି ନଥିଲା। ସଣ୍ଡେ ସ୍କୁଲରେ ଭଲ କରୁଥିଲି, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଦାସ ପରିଛା ମହାଶୟ ଆମ ଘରକୁ ଆସୁଥିଲେ, ସେତେବେଳେ ଗେଷ୍ଟ ରୁମ୍ ନଥିଲା। ଯେତେବେଳେ ରବିବାର ପାଇଁ ଆସୁଥିଲେ ସେ ଆଉ ଆମ ଘରେ ରହୁଥିଲେ, ଅନେକ ସମୟରେ ମୁଁ ଲକ୍ଷ୍ୟ କରିଛି ବାବା ଆଉ ସେ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାଇବେଲ ବିଷୟରେ ଚର୍ଚ୍ଚା କରୁଥିବାର ମୁଁ ଶୁଣେ। ମୁଁ କିଛି ବୁଝିପାରେ ନା, କିନ୍ତୁ ଶୁଣେ, ଭଲ ଲାଗେ ମୋତେ ଶୁଣିବାକୁ। ରେଭରେଣ୍ଡ ନୋହସେନ ଆନନ୍ଦ ମହାଶୟ ମଧ୍ୟ ଯେତେବେଳେ ସେ ଆସନ୍ତି ଚର୍ଚ୍ଚକୁ, ରହିଯାଆନ୍ତି ଶନିବାର କିମ୍ବା ରବିବାରରେ, ଆଉ ରାତିରେ ବାବା ଆଉ ସେ ଘଣ୍ଟା ଘଣ୍ଟା ଧରି ଧରି ସେମାନେ ଆଲୋଚନା କରନ୍ତି ରାତି 2ଟା 3ଟା ପର୍ଯ୍ୟନ୍ତ। ମୋତେ ନିଦ ହୁଏନି, ମୁଁ ଶୁଣୁଥାଏ, କିଛି ଜାଣିପାରେନି, କିନ୍ତୁ ମଜା ଲାଗୁଥାଏ। ଆଉ ମୋର ବାଲ୍ୟ ସମୟ ପ୍ରଭୁ ଭୟରେ ଖ୍ରୀଷ୍ଟୀୟ ପରିବେଶରେ ବାବାଙ୍କର ଗୋଟିଏ ଗଭୀର ଛାପ ମୋ ଉପରେ ପଡ଼ିଲା। ତାଙ୍କର ଗୋଟେ ଅଭିଳାଷ ଥିଲା ଯେ ମୁଁ ପ୍ରଭୁଙ୍କ ସେବା କରେ। 1996 ସାଲ ଯେତେବେଳେ ସେ ପାଳକ ଭାବରେ ନିଯୁକ୍ତି ହେଲେ, ସେଇ ବର୍ଷ ମୁଁ +2 ପରେ ଗସ୍ପେଲ ଫର୍ ଏସିଆ ଜିଏଫ୍ଏକୁ ମୁଁ ଚାଲିଗଲି ପଢ଼ିବା ପାଇଁ। ମୁଁ ଜାଣିନଥାଏ ସେ ପର୍ଯ୍ୟନ୍ତ ଯେ ମୋତେ ବାବା ମା ସମର୍ପିତ କରିଛନ୍ତି ପ୍ରଭୁଙ୍କ ହସ୍ତରେ ସେବା କରିବା ପାଇଁ କହିକି। ଯେତେବେଳେ ମୁଁ ଗୋଟିଏ ବର୍ଷର ତାଲିମ ସାରିଲି, ସମାପ୍ତ କଲି ଆଉ ଘରକୁ ଫେରିଲି ଖରା ଛୁଟି ସମୟରେ, ଆଉ ଆମେ ଯେଉଁଦିନ ମୁଁ ଘରେ ପହଞ୍ଚିଲି ସେଦିନ ସନ୍ଧ୍ୟାରେ ବସିଥାଉ, ସନ୍ଧ୍ୟା ପ୍ରାର୍ଥନା ସମୟରେ ସେ କଥା ନେଇକି ପ୍ରଭୁଙ୍କୁ ବାବା ଧନ୍ୟବାଦ ଦେଲେ ଯେ ପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି, ନାଥନ ଯେଉଁଦିନ ଜନ୍ମ ନେଇଥିଲା ସେଦିନ ବା ଯେଉଁଦିନ ସେ ଗର୍ଭସ୍ଥ ହେଇଥିଲା, ଯେଉଁଦିନ ତାର ପିଣ୍ଡ ପଡ଼ିଥିଲା, ସେଇଦିନ ଆମେ ଶପଥ କରିଥିଲୁ ତୁମ ସେବା କରିବା ପାଇଁ ଛାଡ଼ିବା କହିକି। ଆଉ ପ୍ରଭୁ, ଆମେ ତୁମ ଧନ୍ୟବାଦ ଦେଉଛୁ, ସେ ତୁମ ସେବା କରିଛି କହିକି। 18 ବର୍ଷ ପରେ ମୁଁ ଜାଣିଲି ଯେ ବାବା ମା ମୋତେ ପ୍ରଭୁଙ୍କ ସେବା କରିବା ପାଇଁ ସମର୍ପିତ କରିଦେଇଥିଲେ ବୋଲି। ଆଉ ତାଙ୍କ ଅନୁଶାସନ, ତାଙ୍କ ଶିକ୍ଷା, ତାଙ୍କ ପ୍ରେରଣା ମୋତେ ଗୋଟେ ଭଲ ମଣିଷ ହେବାରେ ସାହାଯ୍ୟ କରିଛି। ସେହିପରି ମୋ ମା ମଧ୍ୟ ସେବା କରିବାରେ କିମ୍ବା ପ୍ରଭୁ ଘରେ ବଢ଼େଇବାରେ, ପ୍ରାର୍ଥନା କରିବାରେ, ମୋ ଯତ୍ନ ନେବାରେ କୌଣସି ଊଣା କରିନାହାନ୍ତି। ସେଥିପାଇଁ କୁଆଡ଼େ ଗଲେ ମା? ମାଆଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ମୁଣ୍ଡିଆ ମାରୁଛି, ମା କୁଆଡ଼େ ଗଲେ? ବାବା ମା ଜୀବିତ ଥିବା ସମୟରେ ମୁଁ କେବେ କହିନି, ଟିକେ ଟିକେ ଟିକେ, ମୁଁ କେବେ କହିନି, ବସ ମା। ଆମେ ଗାଉଁଲି ଲୋକ, ମୁଁ ଗାଉଁଲି ଲୋକ, ତ ମୁଁ କେବେ କହିନି, ମୋତେ ଶିଖାଯାଇନି, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, I love you ମା, I love you so much. ସେ ଜାଣିନାହାନ୍ତି ମୁଁ ତାଙ୍କୁ I love you କହୁଛି, ତାର ଅର୍ଥ କ'ଣ ଜାଣିନାହାନ୍ତି। ଜୀବନରେ ଫାର୍ଷ୍ଟ ଟାଇମ୍ ମୋ ମାଆଙ୍କୁ I love you କହିଛି। ଯେଉଁଦିନ ମୁଁ ଜିଏଫ୍ରେ ପାଦ ଦେଲି, ସେଇଦିନରୁ ହିଁ ମୁଁ ସଂକଳ୍ପ କଲି ଯେ ମୁଁ ଆଉ ପଛକୁ ଫେରିବି ନାହିଁ, ପଛକୁ ଆଉ ଫେରିବି ନାହିଁ, ଉଚ୍ଚଶିକ୍ଷା ଲାଭ କରିବି, ପ୍ରଭୁଙ୍କ ସେବା କରିବି। ଯେତେବେଳେ ମୁଁ କିଛି ବର୍ଷର ମିଶନାରୀ କାର୍ଯ୍ୟ ପରେ ସିଓଟିଆରକୁ ଗଲି, ଚର୍ଚ୍ଚ ଅନ୍ the rock theological ସେମିନାରୀକୁ BTH କରିବା ପାଇଁ ଗଲି ଏବଂ ସେଇଠି ହିଁ କିଛି ବର୍ଷ ପରେ MDiv କଲି। ମୋର ଥିଓଲୋଜି ଅଧ୍ୟୟନ ସମୟରେ ମୋ ମାମୁଁ ହେବେ ରେଭରେଣ୍ଡ ଡକ୍ଟର ହାଗାଇ କରାଡ଼, ବିଶାଖାପଟନମରେ ସେ ରୁହନ୍ତି। ସେ ପୁଣି ତାଙ୍କ ସ୍ତ୍ରୀ ମୋ ଆଣ୍ଟି ଆର୍ଥିକ ଭାବରେ ବହୁତ ସାହାଯ୍ୟ କରିଛନ୍ତି ପଢ଼ିବା ପାଇଁ। ସେମାନଙ୍କ ନିକଟରେ ମୁଁ ଋଣୀ ଅଟେ। ପୁଣି ଆମମାନଙ୍କର ବିଶପ ଲୋହରା, ହାଇଦ୍ରାବାଦ, ମୋର ଅଧ୍ୟୟନ ସମୟରେ ସେ ମଧ୍ୟ ଆର୍ଥିକ ଭାବରେ ସାହାଯ୍ୟ କରିଛନ୍ତି ଅଧ୍ୟୟନ କରିବା ପାଇଁ। ତେଣୁ ତାଙ୍କ ନିକଟରେ ମଧ୍ୟ ମୁଁ ଚିର ଧନ୍ୟବାଦୀ ଅଟେ, ଋଣୀ ଅଟେ। ଅନେକ ବର୍ଷର ସେବା କାର୍ଯ୍ୟ ଭିତରେ ପ୍ରଭୁ ଅନେକ ଗୁଡ଼ିଏ ବିଷୟକୁ ଶିଖିବା ପାଇଁ ଦେଲେ ଆଉ ସେବା କାର୍ଯ୍ୟର ଅନୁଭବ ଦେଲେ, ଅନୁଭୂତି ଦେଲେ। ପାଳକୀୟ ସେବା ଗାଁକୁ ଆସିବା ପୂର୍ବରୁ ବାବା ଯେତେବେଳେ ଚାଲିଗଲେ, ତାଙ୍କ ବିଷୟରେ ମୁଁ କିଛି ସାକ୍ଷ୍ୟ ଦେବା ପାଇଁ ଠିଆ ହେଲି। ତାପରେ କବର ହେବା ପରେ ହିଁ ଅନେକ ଲୋକମାନେ କହିଲେ ଯେ ନାଥନ, ଆମେ ତୁମକୁ ପାଷ୍ଟର ଭାବରେ ଠିଆ ହେବା ପାଇଁ ଦେଖିବା ପାଇଁ ଚାହୁଁଛୁ କହି। ଆମ ଗାଁରୁ ଅନେକ ଲୋକମାନେ ସ୍ୱପ୍ନ ଦେଖିଲୁ କହିକି କହିଲେ ମୋତେ, କିନ୍ତୁ ମୁଁ ଆଡ଼େଇକି ଯାଉଥିଲି। ସେମାନଙ୍କ ମଧ୍ୟରୁ ରେଭରେଣ୍ଡ ପ୍ରଭାକର ଜେନା ଭାଇନା, ସେ ମୋତେ ଥରେ ଫୋନ୍ କରିକି କହିଲେ, ବୋଧେ 2-3 ବର୍ଷ ତଳେ, ନାଥନ, ଆଉ ତୁମ ବିଷୟରେ ମୁଁ ସ୍ୱପ୍ନ ଦେଖିଛି, କେମିତି ଗୋଟେ ଭିଡ଼ ଭିତରେ ଠିଆ ହେଇଛ କହିକି। ମୁଁ କହିଲି, ଭାଇନା ଧନ୍ୟବାଦ, but I am not ready right now. ଆଉ ଅନେକ ଲୋକମାନେ ମୋ ପରିବାରର ପୁଣି ଆତ୍ମିକ ଜୀବନ କାଟୁଥିବା କିଛି ଲୋକମାନେ ମୋ ବିଷୟରେ ପାଳକ ହେବା ପାଇଁ ସ୍ୱପ୍ନ ଦେଖିଲୁ କହିକି ମୋତେ ଜଣେଇଲେ, କିନ୍ତୁ ମୁଁ ଆଡ଼ିକି ଯାଉଥିଲି। 5 ବର୍ଷର ବ୍ୟବଧାନ ପରେ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଆମେ ପ୍ରସ୍ତୁତ କି, ଆମେ ଏଇ କାର୍ଯ୍ୟ ପାଇଁ ଆହ୍ୱାନ କି, ଆହୁତ କି? ଏଇ ସମସ୍ତ ପ୍ରଶ୍ନ ଗୁଡ଼ିକ ମଧ୍ୟରେ ମଣ୍ଡଳୀର ଡାକରା, ମଣ୍ଡଳୀର ମନୋନୟନ, ମଣ୍ଡଳୀର ଚୟନକୁ ସ୍ୱୀକାର କରି ପ୍ରାର୍ଥନା ପୂର୍ବକ ଏହା ପ୍ରଭୁଙ୍କର ଇଚ୍ଛା ବୋଲି ଜାଣି ହୃଦବୋଧ କରି ପାଳକୀୟ ସେବା କରିବା ପାଇଁ ଆଗକୁ ଆସିଲୁ। ମଣ୍ଡଳୀ କତିରେ, ସମ୍ମିଳନୀ କତିରେ ଯେତେ ମୋର ବୟୋଜ୍ୟେଷ୍ଠ ବରିଷ୍ଠ ପାଳକମାନେ ଅଛନ୍ତି, ପ୍ରଚାରକମାନେ ଅଛନ୍ତି, ପ୍ରଭୁଙ୍କ ଦାସମାନେ ଅଛନ୍ତି, ଅନୁଭୂତି ସମ୍ପନ୍ନ ଲୋକମାନେ ଅଛନ୍ତି, ଆତ୍ମିକ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି, ଜଣେ ଛୋଟ ଭାଇ ଭାବରେ ମୋତେ ଆପଣମାନେ ମାର୍ଗଦର୍ଶନ କରିବେ। ଯଦି ବା ମୁଁ ହୁଏତ ସେବା କାର୍ଯ୍ୟର ଅନୁଭୂତି ରହିଛି, କିନ୍ତୁ ଆପଣମାନେ ଜାଣନ୍ତି, ଗଜପତିରେ ପାଳକୀୟ ସେବା କରିବା ସହଜ ସାଧ୍ୟ ବିଷୟ ନୁହେଁ, ଗୋଟେ କଷ୍ଟକର ବ୍ୟାପାର ଅଟେ। ଏଇଠି କୌଣସି ତାଲିମ, ଡିଗ୍ରୀ, ଜ୍ଞାନ ସାହାଯ୍ୟ କରେ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଛଡ଼ା, ପ୍ରଭୁଙ୍କର ଲିଡ଼ିଂ ଛଡ଼ା ପଲକୁ ଯତ୍ନ ନେବା, ପୁଣି କଢ଼ାଇ ଆଣିବା ଆଉ ଗୋଟେ ଉଚ୍ଚତର ସୋପାନକୁ ନେଇକି ଯିବାର ମୋର ଯେଉଁ ଦର୍ଶନ ଅଛି, ତାହା କରିବା କଷ୍ଟକର ଅଟେ। ତେଣୁ ଆପଣମାନଙ୍କର ସବୁବେଳେ ପ୍ରାର୍ଥନା, ଉତ୍ସାହ, ପରାମର୍ଶ ଆଉ ଆପଣମାନଙ୍କର ସହଯୋଗ କାମନା କରିବି, ପ୍ରାର୍ଥନା କାମନା କରିବି। ମୋର ସ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଏତେ ବର୍ଷ ଧରି ମୋ ସହିତ ବାହାରେ ସେବାରେ ଥିବା ସମୟରେ ସହଯୋଗ କରି, ହାତ ମିଳେଇ, ପ୍ରାର୍ଥନାରେ ତୋଳି ଧରି ଆସିଥିବାରୁ ମୋର ପରିବାର, ମୋ ଭଉଣୀମାନେ ଆଉ ମଣ୍ଡଳୀର ଲୋକମାନେ, ପୁଣି ଆମ ମଣ୍ଡଳୀରୁ ଯେଉଁ ମିଶନାରିଜ୍ ମାନେ ବାହାରିଛନ୍ତି, ସେମାନଙ୍କର ସହଯୋଗ, ସହାନୁଭୂତି ପାଇଁ, ପ୍ରାର୍ଥନା ପାଇଁ ଧନ୍ୟବାଦ କରେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Thank you so much.
ଧନ୍ୟବାଦ। ସ୍ଥାନୀୟ ମଣ୍ଡଳୀର ନବନିର୍ବାଚିତ ପାଳକ ନାଥନ ଲୋହରାଙ୍କର